ଆଲୋ ବୋହୂ, ଆଲୋ ଏ ବୋହୂ।
ବୁଢ଼ୀ ସେମିତି ଡାକିଥାଉ, ସବୁବେଳେ ଗୋଟେ ଡାକ ପକଉଛି ବୋହୂ ବୋହୂ। କ'ଣ କରିବି କେଜାଣି, ବସି ବସି ଉଠେଇ ଦଉନି ବୁଢ଼ୀ।
କୁଆଡେ ଚାଲିଗଲା କି ଆଉ? ଏତେ ଡାକିଲା ବେଳକୁ ବି ଶୁଣୁନି। ଆଲୋ ଏ ବୋହୂ।
ନ ଡାକ ନ ଶୁଣିଲେ ହବନି। ଆଜ୍ଞା ବୋଉ, ଆଜ୍ଞା।
ଉଫ୍, ଖରାରେ ବୁଲି ବୁଲି ଦେହରୁ ଝାଳ ବାହାରି ଗଲାଣି। ଆଉ ଏ ବୋହୂ ଖଣ୍ଡକ ଆଣିଥିଲି, ଖରାରେ ବୋହୂ ଶାଶୁଟା ଆସିକି ପହଞ୍ଚିଲା, ଗିଲାସେ ପାଣି ଦବା ନା, ସେ କଥା ନାହିଁ। କୋଉ ବିଲରେ ଗଳିଥିବ କେଜାଣି। କେତେ ଖୋଜି ଖୋଜି ଆଜି ପୁରା ସିମିଲା ଲଙ୍କାଟା ଆଣିଛି। ଉଫ୍, କେତେ ଦିନ ହେଲାଣି ଟିକେ ଲଙ୍କା ଚପ୍ କରିକି ଖାଇନି, ବୁଝିଲେ ନା? ଲଙ୍କା ଚପ୍ ବା ଆପଣଙ୍କର ଖାଆନ୍ତି ନା ନାହିଁ? ଆପଣଙ୍କ ଆଡ଼େ କ'ଣ ଖାଆନ୍ତି ନିଶ୍ଚୟ ଜଣେଇବେ। ବୋହୂଟା ମୋର ତ ଡାକି ଡାକି ତାକୁ ଶୁଭୁନି। ଲଙ୍କା ଆଣିଛି, ଆଜି ଟିକେ ଲଙ୍କା ଚପ୍ କରିକି ଖାଇବା। କଥା କ'ଣ କି, ଲଙ୍କାକୁ ନା ମୋର ଭାରି ଘୃଣା। ପାଟିଟା ଜଳେ ନା, ପେଟଟା ବି ଜଳେ, କିନ୍ତୁ ଏ ଯୋଉ ସିମିଲା ଲଙ୍କା ଇଏ ପା ଜଳେନି। ଓହ, ବହୁତ ଟେଷ୍ଟି ଲାଗେ। ଓହୋ, ଖୋଜି ଖୋଜି ନାକେ ଦମ ହେଇଗଲେଣି, ପାଉନଥିଲି। ପାଇଲା ପରେ ତ ଧରିକି ନେଇକି ଆସିଛି ଆଉ ଲଙ୍କା ଚପ୍ ଖାଇବି।
ବାସନ ମାଜୁଥିଲି ପରା ବୋଉ, ଦେଖୁନାହାନ୍ତି, ବାସନ ମାଜି ମାଜି ମୋ ହାତ କେମିତି କଳା ପଡ଼ିଗଲାଣି।
କୁଆଡ଼େ ଯାଇଥିଲୁ? ଏତେ ଡାକ ପକଉଛି, ଶୁଭୁନି? ଲଙ୍କା ଆଣିଛି, ସିମିଲା ଲଙ୍କା। ଯାଇକି ଦିଟା ଲଙ୍କା ଚପ କରିକି ଆଣେ, ଖାଇବି। ମହାରାଣୀଙ୍କ ଭଳିଆ ଘର ଭିତରେ ବିଳରେ ଗଳିକି ରହୁଛି।
ଯାହା ଦେଖିଲେ କି ନାହିଁ ନେଇ ଆସିଲେ। ଓହ, ମୋ ନଖ ସବୁ ଖରାପ ହେଇଗଲାଣି ରୋଷେଇ କରି କରି। କେତେ ରୋଷେଇ କରିବି? ବୁଢ଼ୀର ସବୁ ଖାଇବା ପାଇଁ ଇଚ୍ଛା। ଆଜ୍ଞା ବୋଉ, ଆଣନ୍ତୁ, ମୁଁ କରିକି ଆଣୁଛି ଆପଣଙ୍କ ପାଇଁ ଲଙ୍କା ଚପ୍। ବୁଢ଼ୀ ତ ଟୋଟାଲି ଲଙ୍କା ଖାଏନି। ଆଜି ଏ ଲଙ୍କା ଚପ୍ରେ କଞ୍ଚା ଲଙ୍କା କୁଚ କୁଚ କରିକି ଏମିତି ପକେଇବି, ବୁଢ଼ୀ ଜାଣିପାରିବନି। ଲଙ୍କା ଖାଇକି ଜଳିବ, ଆଉ ଦିନେ ବି ଲଙ୍କା ଚପ୍ ଖାଇବାକୁ କହିବନି।
ଆଣ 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 ଲୋ। ଓ, ନ ଖାଇକି ହିକୁଡ଼ି ବାହାରିଲାଣି। ଆ ଆ ଆ ଆ ଆ ଆ। ଏଟା ତ ସିମିଲା ଲଙ୍କା, ଏତେ ପାଟି କଣ ପଡୁଛି? ଆଲୋ ବୋହୂ, ଆଲୋ ପାଣି ଆଣଲୁ, ପାଣି ଦେ। ମରିଗଲୁ, ମରିଯିବି।
ନିଅନ୍ତୁ ବୋଉ, ନିଅନ୍ତୁ ବୋଉ, ପାଣି ନିଅନ୍ତୁ, ପାଣି ନିଅନ୍ତୁ। ସିମଲା ଲଙ୍କା ତ ପାଟି ପୋଡ଼େନି, ଏତେ କ'ଣ ପାଟି ପୋଡ଼ୁଛି ବୋଉ? ବେଶୀ ଲଙ୍କା ହେଇଗଲା କି ବୁଢ଼ୀରେ? ଏମିତି କ'ଣ ହେଲାଣି? ନିଅନ୍ତୁ ବୋଉ, ପାଣିଟା ପିଇ ଦିଅନ୍ତୁ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ବୋଉ, ନିଅନ୍ତୁ।
ପାଣି ଦିଅ, ଆହୁରି ପାଣି ଦିଅ।
ମତେ ଲାଗୁଛି ମା ବଞ୍ଚିବନି ଲୋ। କି ଲଙ୍କା ଏ! ଓ, ସିମଲା ଲଙ୍କା ତ ପାଟି ପଡୁନି, ଏତେ ପାଟି କଳ ପଡୁଛି। ଯାଉଛି ଟିକେ ଶୋଇପଡ଼ିବି। ଆଲୋ ବୋହୁ, ଆଲୋ କଣ ମିଠା ଟିକେ ଅଛି ଆଣିଲୋ। କଣ ଏ ପାଟି ପଡୁଛି ଲୋ?
ଏ ଭଗବାନ, କେତେ ଲଙ୍କା ପକେଇଦେଲି ଆଉ। ହଁ ବୋଉ, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ, ଭଲ ଲାଗିବ।